ତ ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନର ଫଳାଫଳ ଆଜି ସାମ୍ନାକୁ ଆସିଛି। ହରିୟାଣାରେ କେମିତି କାମ କରିଛି ମୋଦି ମ୍ୟାଜିକ୍, କାହିଁକି ହାରିଲା କଂଗ୍ରେସ, କଂଗ୍ରେସର ଗୋଷ୍ଠୀ ବିବାଦ ବିଜେପିକୁ ଫାଇଦା ଦେଲା କି ହରିୟାଣାରେ? ନିର୍ବାଚନର ଠିକ୍ ବର୍ଷକ ପୂର୍ବରୁ ନାୟବ ସିଂ ସୈନୀଙ୍କୁ ନେତୃତ୍ୱ ଦେବା ଭାରତୀୟ ଜନତା ପାର୍ଟି ବା ବିଜେପିକୁ ଏକ ବଡ଼ ଫାଇଦା ଦେଇଛି କି? ବିଜେପିର ଚମକପ୍ରଦ ବିଜୟ ପଛରେ ରହିଲା କି ଜାଟ୍ ଫ୍ୟାକ୍ଟର, ଯାହାକୁ ଏକ ନିର୍ଣ୍ଣାୟକ ବୋଲି କୁହାଯାଉଛି, ଜାଟ୍ ଫ୍ୟାକ୍ଟର ତାହା ବିଜେପି ସପକ୍ଷରେ ଗଲା କି? ବିଜେପି ବିରୋଧରେ ସରକାରୀ ବିରୋଧୀ ବାତାବରଣ ଥିବା ସତ୍ତ୍ୱେ କାହିଁକି କଂଗ୍ରେସ ତାର ଫାଇଦା ନେଇପାରିଲା ନାହିଁ? ଜେଜେପି ଏବଂ ଆମ୍ ଆଦମୀ ପାର୍ଟି ବା ଆପ୍ ସହିତ ମେଣ୍ଟ ନ କରିବା କଂଗ୍ରେସ ପାଇଁ ଏକ ବଡ଼ ଭୁଲ ନିଷ୍ପତ୍ତି ଥିଲା କି? ଭୂପେନ୍ଦର ସିଂ ହୁଦାଙ୍କ ଉପରେ ଅଧିକ ବା ମାତ୍ରାଧିକ ନିର୍ଭର କରିବା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଲା କି? ଅଧିକ ଆତ୍ମବିଶ୍ୱାସ କଂଗ୍ରେସ ପାଇଁ ବୁମେରାଙ୍ଗ ହେଲା କି? କଂଗ୍ରେସ ଚିନ୍ତା କରିନେଲା କି ଯେ ହଁ, ବିଜୟ ଆମର ଏଠି ସୁନିଶ୍ଚିତ ହେଉଛି, ସେଇଥିପାଇଁ ହରିୟାଣାରେ ଏଭଳି ଏକ ସ୍ଥିତି ଉପୁଜିଲା, ଓଭର କନଫିଡେନ୍ସ ଯାହାକୁ କୁହାଯାଏ ଇଂରାଜୀରେ। ରାହୁଲଙ୍କ ମ୍ୟାଜିକ୍ କାହିଁକି ବାରମ୍ବାର କାମ କରୁନାହିଁ? ବିଭିନ୍ନ ରାଜ୍ୟରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ କାହିଁକି ଜନସାଧାରଣ ଭରସା କରିପାରୁନାହାନ୍ତି? ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର କି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ? ଇଏ ବି ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ କଂଗ୍ରେସର। ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଦିଲ୍ଲୀର ନିର୍ବାଚନ ଉପରେ ଏହି ଦୁଇ ରାଜ୍ୟ ନିର୍ବାଚନର ଫଳାଫଳ କେମିତି ପ୍ରଭାବ ପକାଇବ ବା କି ପ୍ରଭାବ ପକାଇପାରେ? କଂଗ୍ରେସ କେତେ ଦିନ ଇଭିଏମ୍କୁ ଦୋଷ ଦେଇ ଆଉ ଆତ୍ମରକ୍ଷା କରିଚାଲିଥିବ? ଆଉ କେତେ ଦିନ ପ୍ରକୃତରେ କଂଗ୍ରେସ ଇଭିଏମ୍କୁ ଦୋଷ ରଖି ଆତ୍ମସମୀକ୍ଷା ନ କରି ଆତ୍ମରକ୍ଷା କରି ଏମିତି ସମୟ ଗଡ଼େଇ ଚାଲିଥିବ? ଜାତୀୟ ରାଜନୀତି ଉପରେ ହରିୟାଣା ନିର୍ବାଚନର ଫଳାଫଳର କ'ଣ ପ୍ରଭାବ ରହିବାକୁ ଯାଉଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଯାହାକୁ ନେଇକରି ଆଜି ଆମେ ଆଗକୁ ବଢ଼ିବା। ବିତର୍କରେ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ରହୁଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି ସଂକ୍ଷେପରେ। ଭାରତୀୟ ଜନତା ପାର୍ଟି ବିଜେପିର ନେତା ରାଜେନ୍ଦ୍ର ପଣ୍ଡା ଆମ ସହିତ ଉପସ୍ଥିତ ହେଉଛନ୍ତି, କଂଗ୍ରେସର ନେତା ନଳିନୀକାନ୍ତ ନାୟକ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଡକ୍ଟର ଶତପଥୀ ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି, ଏବଂ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଏବଂ ନଳିନୀ, ମୁଁ ଆପଣ ଦୁଇ ଜଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ନଳିନୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କୁ କାହିଁକି ଲାଗୁଛି ଇଏ ଲୋକତନ୍ତ୍ରର ବିଜୟ ନୁହେଁ ବୋଲି? ଆପଣ ବାରମ୍ବାର କାହିଁକି ଯେଉଁଠି ନିର୍ବାଚନ ହାରୁଛନ୍ତି ସେଠି ଇଭିଏମ୍କୁ ଦୋଷ ଦେବାରେ ଲାଗିଛନ୍ତି, ଆଉ ଯେଉଁଠି ଜିତୁଛନ୍ତି ସେଠି ଚୁପ୍ ରହୁଛନ୍ତି ଆପଣ?
ଦେଖନ୍ତୁ ଭବାନୀ ବାବୁ, ଆପଣ ଯେଉଁ ଆଜି ଟପିକ୍ ରଖିଛନ୍ତି ଛିଡୁଛି କଂଗ୍ରେସ, ମୁଁ ଏଥିରେ ଏକମତ ହେଇପାରୁନାହିଁ। କାହିଁକି ନା କଂଗ୍ରେସ 28% ଭୋଟ ସେୟାରରୁ 39% ଭୋଟ ସେୟାର ପାଇଛି, 11% ଭୋଟ ପ୍ରତିଶତ ବଢିଛି ଆମର ହରିୟାଣାରେ। ଏବଂ ତା ସହିତ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଫଳାଫଳ ଆପଣମାନେ ଦେଖିଛନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟିକୁ ଲୋକମାନେ ନାକାର କରିଛନ୍ତି, ଲୋକମାନେ ତାଙ୍କୁ ଗ୍ରହଣ କରିନାହାନ୍ତି, ତାଙ୍କ ପ୍ଲାନ୍ ତାଙ୍କ ପଲିସିକୁ ଲୋକମାନେ ରିଜେକ୍ଟ କରିଛନ୍ତି। ତା ସହିତ ହରିୟାଣା ନିର୍ବାଚନ ଯଦି ଆପଣମାନେ ଦେଖିବେ, ଆମେ ପାଞ୍ଚୋଟି ମୁଦ୍ଦାକୁ ନେଇ ନିର୍ବାଚନ ଲଢୁଥିଲୁ: ଯବାନ, ପେହଲବାନ, କିଷାନ, ସମ୍ବିଧାନ ଆଉ ନୌଜବାନ। ଏ ପାଞ୍ଚୋଟି ବର୍ଗ ପ୍ରତି ଯୋଉ ଅନ୍ୟାୟ ହେଇଥିଲା, ନରେନ୍ଦ୍ର ମୋଦିଙ୍କ ସରକାର 10 ବର୍ଷ ଧରିଥିଲା ଏବଂ ନାୟବ ସିଂ ସନି ଓ ମନୋହରଲାଲ ଖଟ୍ଟରଙ୍କର ମଧ୍ୟ 10 ବର୍ଷର ସରକାର ଥିଲା। ସରକାରଙ୍କ ବିରୋଧୀ ଜନ ଅସନ୍ତୋଷ ଲୋକମାନଙ୍କ ଭିତରେ ଥିଲା ଏବଂ ତାକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯାଇଥିଲୁ, ଯାହାର ପ୍ରତିଫଳନ ଆପଣମାନେ ଦେଖିଛନ୍ତି। ବିଜେପି ଯେତିକି ଭୋଟ ସେୟାର ପାଇଛି, ଆମେ ମଧ୍ୟ ସମାନ ଭୋଟ ସେୟାର ମଧ୍ୟ ସେ ଜାଗାରେ ପହଞ୍ଚିଛୁ। ଯଦି ଆମମାନଙ୍କୁ ଲୋକମାନେ ଗ୍ରହଣ କରିଛନ୍ତି, 31ରୁ 37 ହେଇଛୁ, 28%ରୁ 39% ହେଇଛି, ତାହେଲେ କଂଗ୍ରେସ ଛିଡୁଛି ବୋଲି ମୁଁ ଅନୁଭବ କରିପାରୁନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଜାମ୍ମୁ କାଶ୍ମୀରରେ ପରୋକ୍ଷ ଭାବେ ଚଳନ ଶାସନ କଳ ପାଖରେ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିରୁ ଗୋଟିଏ ରାଜ୍ୟ ତାଙ୍କ ହାତରୁ ଖସିଛି, ତେଣୁ ଆମେ ଗୋଟିଏ ରାଜ୍ୟ ଆମ ପାଖକୁ ପହଞ୍ଚିଛି। ତେଣୁ କୋଉଠି ନା କୋଉଠି ଜାତୀୟ ରାଜନୀତିରେ ନିଶ୍ଚିତ ଭାବେ ଜନମତ ଯାହା ଦେଇଛନ୍ତି ହରିୟାଣାବାସୀ, ଜାମ୍ମୁ କାଶ୍ମୀରବାସୀ, ଆମେ ତାଙ୍କ ପାଖରେ ଚିରକୃତଜ୍ଞ କି ଆମମାନଙ୍କୁ ସେମାନେ ଭରସା କରିଛନ୍ତି, ସେମାନେ ଆମକୁ ବିଶ୍ୱାସ କରିଛନ୍ତି ଏବଂ ଆମକୁ ଅପୋଜିସନ ପାର୍ଟିରେ ବସେଇଛନ୍ତି ହରିୟାଣାରେ।
ଆପଣ ଏ ରେଜଲ୍ଟରେ ସନ୍ତୁଷ୍ଟ ନା?
ତା ସହିତ ଜାମ୍ମୁ କାଶ୍ମୀରର ଶାସନ ଭାର ଆମ ଉପରେ ନିର୍ଭରଶୀଳ ଅଛି, ଯୋଉ କଥା ଅମିତ ଶାହ
ଇଭିଏମ୍କୁ ଦୋଷ ଦଉନାହାନ୍ତି ତ ହରିୟାଣାର ପରାଜୟ ପାଇଁ?
ଦେଖନ୍ତୁ, ଇଭିଏମ୍ର ଯୋଉ ଦୋଷ କଥା ଆପଣମାନେ ଉଠାଉଛନ୍ତି, ନିଶ୍ଚିତ ଭାବେ ଯେତେବେଳେ ସାଧାରଣ ନିର୍ବାଚନ ଦେଶରେ ହେଇଥିଲା, ତାପରେ ଏଡିଆର୍ ଆଉ ଭୋଟ ଫର ଡେମୋକ୍ରାସି ଗୋଟେ ରିପୋର୍ଟ ପ୍ରକାଶିତ କରିଥିଲା ଯେ 140ଟି ପାଖାପାଖି ଆସନରେ ଭୋଟର ମିସମ୍ୟାଚ୍ ହେଇଛି। ଆପଣ ଯଦି ଆପଣଙ୍କ ବୁଥରେ ଭୋଟ 1000ଟି ଭୋଟ ପଡ଼ିଛି, ତାହେଲେ ଗଣତି ବେଳକୁ 1200 କେମିତି କି 800 କେମିତି
ସମାନ ଇଭିଏମ୍ କରୁଥିବ ଜମ୍ମୁ କାଶ୍ମୀରରେ, ସେଇ ସମାନ ଇଭିଏମ୍ ହରିୟାଣାରେ ଯଦି ଭାରତୀୟ ଜନତା ପାର୍ଟିକୁ ଜିତେଇ ଦେଲା,
ଦେଖନ୍ତୁ, ଗୋଟେ ସେନ୍ସିବୁଲ ଆଉ ରେସ୍ପନ୍ସିବୁଲ ଅପୋଜିସନ ପାର୍ଟି ହିସାବରେ ଆମର ଦାୟିତ୍ୱ ରହୁଛି, ଯଦି ଭୋଟିଂ ପାଟର୍ନରେ ଇଭିଏମ୍ ଓ ଭିଭିପ୍ୟାଟ୍ର ମିସମ୍ୟାଚର ଅଭିଯୋଗ ଆସୁଛି, ତାକୁ ଉଠେଇବା ଦାୟିତ୍ୱ ମଧ୍ୟ ଆମର।
ଯଦି ଆମ ଜାଗାରେ କ୍ଷମତାକୁ ଆସୁଛନ୍ତି ସେଠି ଇଭିଏମ୍ ଠିକଠାକ ଅଛି,
ଶୁଣନ୍ତୁ, ଯଦି ଆମ ଜାଗାରେ ଭାରତୀୟ ଜନତା ପାର୍ଟି ଅପୋଜିସନ ପାର୍ଟିରେ ରହିବ, ଯଦି ଭୋଟର ମିସମ୍ୟାଚ ହେବ, ସେମାନେ ବି ଅଭିଯୋଗ କରିବେ।
ଇଭିଏମ୍ କୁ ଦୋଷ ଦେଇ ଦେଇ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆପଣ ହାରୁଛନ୍ତି, ଇଏ ଆପଣଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ କି ନାହିଁ? କେତେ ଦିନ ଆଉ ଇଭିଏମ୍ କୁ ନେଇକି ଆତ୍ମରକ୍ଷା କରିବେ ନଳିନୀ?
ନାଇଁ, ଆମେ ଇଭିଏମ୍ କୁ ନେଇ ଆତ୍ମରକ୍ଷା କରିପାରୁନାହୁଁ। ଯଦି ଭୋଟରେ ଜାଲିଆତିର ଅଭିଯୋଗ ଆସୁଛି, ବିଭିନ୍ନ ଭିନ୍ନ ସଂସ୍ଥା ମାନେ ଆମେ ଏଡିଆର ଅନେକ ରିପୋର୍ଟକୁ ଆମେ ମାନେ ତର୍ଜମା କରିଛେ, ଅନେକ ଡିବେଟ୍ ମଧ୍ୟ କରିଛେ, ଯଦି ତାକୁ ନେଇ ସଂଶୟ ରହୁଛି,
ଇଭିଏମ୍ କୁ ନେଇକି ଯେତିକି ତର୍ଜମା କରୁଛନ୍ତି, ଯଦି ପରାଜୟକୁ ନେଇକରି ସେତିକି ସମୀକ୍ଷା ତର୍ଜମା କରନ୍ତେ, ତାହେଲେ ଆଜି ହରିୟାଣା ଆପଣଙ୍କ ହାତରେ ଥାନ୍ତା।
ନିଶ୍ଚିତ ଭାବେ ହରିୟାଣା ନିର୍ବାଚନରେ ଆପଣମାନେ ଦେଖିବେ, କଂଗ୍ରେସ ପାର୍ଟି ଜୋରଦାର ଉଦ୍ୟମ କରିଥିଲା ନିର୍ବାଚନ ପାଇଁ ଏବଂ ଆମ ଦଳର ନେତାମାନଙ୍କୁ ନେଇକି ତ ସେମାନେ ନିର୍ବାଚନ ଲଢ଼େଇଛନ୍ତି।
ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣ ହୁଏତ ଟିକେ ସହଯୋଗ କରନ୍ତୁ।
ଆପଣ ଦେଖନ୍ତୁ, ବଂଶୀଲାଲଙ୍କ ବୋହୂ କିରଣ ଚୌଧୁରୀକୁ ସାଙ୍ଗରେ ନେଲେ, ଭଜନଲାଲଙ୍କ ପୁଅ କୁଲଦୀପ ବିଷ୍ଣୋଇକୁ ସାଙ୍ଗରେ ନେଲେ।
ଓକେ, ଟିକେ ସହଯୋଗ।
ତେଣୁ କଂଗ୍ରେସ ନେତାକୁ ନ ନେଲେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହୁଏ ନାହିଁ।
ଓକେ, ଆପଣ ରଖିପାରୁନାହାନ୍ତି, ସେ ନେଇଗଲେ, ତାଙ୍କୁ ଦୋଷ ଦେଉଛନ୍ତି ଯେ ସେମାନେ କାହିଁକି ପଳେଇଲେ।
ନାଇଁ, ସେମାନଙ୍କ ନାଁରେ ଇଡି କେସ୍ ଥିଲା ବୋଲି କୁଲଦୀପ ବିଷ୍ଣୋଇଙ୍କର, ତାଙ୍କ ନାଁରେ ଏମାନେ ମାଳ ମାଳ ଅଭିଯୋଗ କରୁଥିଲେ। ଆଜି ଯେତେବେଳେ ସେମାନେ ୱାସିଂ ମେସିନରେ ପଡିଯାଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ କ୍ଲିନ୍ ଇମେଜ, ତାଙ୍କ ପୁଅ ମଧ୍ୟ ନିର୍ବାଚନ ହାରିଛନ୍ତି। ଲୋକମାନେ ଜବାବ ଦିଅନ୍ତି ଆଜ୍ଞା।
ଓକେ, ତମାମ ଅଭିଯୋଗ ସତ୍ତ୍ୱେ ଲୋକ କାହିଁକି କଂଗ୍ରେସକୁ ଭରସା କଲେ ନାହିଁ ହରିୟାଣାରେ, ତା ବି ଏକ ବଡ଼ ପ୍ରଶ୍ନ। ନଳିନୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଯେ ଆପଣ ହୁଏତ ହରିୟାଣାକୁ ନେଇକରି ଏ ରେଜଲ୍ଟ ଆପଣଙ୍କୁ ବହୁତ ଉତ୍ସାହିତ ବି କରିଥିବ, ଆପଣ ଆଶାଠାରୁ ଅଧିକ ସଫଳତା ମଧ୍ୟ ପାଉଛନ୍ତି। ଆଣ୍ଟି ଇନକମ୍ବାନ୍ସିକୁ ଆପଣ ସାମ୍ନା କରୁଥିଲେ, କଂଗ୍ରେସ କେତେ ଯେ ନାରେଟିଭ୍ସ ଆପଣଙ୍କ ପାଇଁ ତିଆରି କରିଥିଲା ସେସବୁ କାମ କଲା ନାହିଁ, ତେଣୁ ଆପଣ ଫାଇଦା ତାର ପାଇଲେ ହରିୟାଣାରେ, କିନ୍ତୁ ଜାମ୍ମୁ କାଶ୍ମୀରର ରେଜଲ୍ଟ ଆପଣଙ୍କ ସପକ୍ଷରେ ଗଲା ନାହିଁ।
ନା, ଦେଖନ୍ତୁ ଭବାନୀ, କଦାପି ନୁହେଁ।
ୟାକୁ ନେଇ ନିରାଶ ଅଛନ୍ତି ନା ନାହିଁ ଆପଣ?
ଆପଣ ଦେଖନ୍ତୁ, ବିଜେପି ଗୋଟେ ବିଚାରଧାରାକୁ ନେଇକି ଗୋଟେ ଦଳ ଗଠିତ ହୋଇଛି। ଆମ ପାଇଁ ହାର ଜିତ ଆମ ପାଇଁ ବଡ଼ କଥା ନୁହଁ। ଆମେ ହାରିବା ଦେଖିଛୁ ଏବଂ ଜିତିବା ମଧ୍ୟ ଦେଖିଛୁ ଏବଂ ଦୁଇଟା ଏମ୍ପି ସିଟ୍ ଦେଖିଛୁ, ତିନି ତ 303 ଆମେ ମଧ୍ୟ ଏମ୍ପି ସିଟ୍ ପାଇଛୁ। କିନ୍ତୁ ଆମ ପାଇଁ ପ୍ରଥମ ପ୍ରାଥମିକତା ହେଲା ଲୋକଙ୍କ ସେବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଗୋଟେ ତଳ ସ୍ତରର ଲୋକ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଆସିବ, ସେଇ ବିଚାରଧାରାରେ ବିଜେପି ଆଜି ଗଠିତ ହୋଇଛି। ଏବଂ ଆମ ପାଇଁ ରାଷ୍ଟ୍ରବାଦ ହେଉଛି ମୁଖ୍ୟ। ରାଷ୍ଟ୍ର ଆମ ପାଇଁ ବଡ଼, ରାଷ୍ଟ୍ରର ସୁରକ୍ଷା ଏବଂ ରାଷ୍ଟ୍ରର ହିତକୁ ନେଇକି ବିଜେପି ସବୁବେଳେ କାର୍ଯ୍ୟକ୍ରମକୁ ଆଗକୁ ନେଇଛି। ହାର ଜିତ ସାଙ୍ଗରେ କୌଣସି ଫରକ ପଡ଼େନି। ଆପଣ ଯାହା ଜାମ୍ମୁ କାଶ୍ମୀର କଥା କହୁଛନ୍ତି, ଆପଣ ଦେଖନ୍ତୁ, ବିଗତ ଯେତେ ନିର୍ବାଚନ ହେଇଛି, ଯେତେ ନିର୍ବାଚନ ସବୁଠୁ ଯଦି ଭଲ ପ୍ରଦର୍ଶନ ଆଜି ଜାମ୍ମୁ କାଶ୍ମୀରରେ ବିଜେପି କରିଛି। ଏଇ ଆଜି ଯେଉଁ ଫଳାଫଳରୁ ତା ସ୍ପଷ୍ଟ ହେଇଛି, ଏଇ ନିର୍ବାଚନ ସବୁଠୁ ସଫଳ ନିର୍ବାଚନ ହେଇଛି ଆଜି ଜାମ୍ମୁ କାଶ୍ମୀର, କାରଣ ଆମେ 29ଟି ସିଟ୍ ଆଜି ପାଇଛୁ।
ନାଇଁ, ଆପଣଙ୍କ ପାଖରେ ଗୋଟେ ସୁଯୋଗ ଥିଲା କି ନାହିଁ ଜାମ୍ମୁ କାଶ୍ମୀରରେ କ୍ଷମତାକୁ ଆସିବାର?
ନିଶ୍ଚିନ୍ତ, ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ହେଉଛି ମହାନ ପର୍ବ ଏବଂ ନିର୍ବାଚନରେ ସାଧାରଣ ଜନତା ହେଉଛନ୍ତି ସର୍ବେସର୍ବା। ତେଣୁ ଯାହା ଜାମ୍ମୁ କାଶ୍ମୀରବାସୀ ମତ ସାବ୍ୟସ୍ତ କରିଛନ୍ତି ଆଜି, ଆମେ ତାକୁ ନମ୍ରତାର ସହିତ ଗ୍ରହଣ କରୁଛୁ ଆଜ୍ଞା।
ଆପଣ ସେଠି ଆଉ ଇଭିଏମ୍କୁ ଦୋଷ ଦଉନାହାନ୍ତି ତ? ଆପଣ ଆଉ ସେଠି ଇଭିଏମ୍କୁ ଦୋଷ ଦଉନାହାନ୍ତି ତ ଜାମ୍ମୁ କାଶ୍ମୀରରେ?
ଆମର ଆମେ କହୁଛୁ, ଆମେ ହାର ଦେଖିଛୁ, ଜିତିବା ଦେଖିଛୁ। ହାରିଲେ କେବେ ଆମେ ଇଭିଏମ୍ ଦୋଷ ଦେଉନୁ କିମ୍ବା ଜିତିଲେ ବି କେବେ ଇଭିଏମ୍ କଥା ଆମେ ଉଠାଉନୁ। ଏଇଟା କଂଗ୍ରେସର ହେଉଛି ପାରମ୍ପରିକ ପରମ୍ପରା। ହାରିଲେ, ଆଜି ମୁଁ ଦେଖୁଥିଲି, ଆପଣ ଦେଖୁଥିବେ, ସକାଳୁ ଯେତେବେଳେ ଭୋଟ କାଉଣ୍ଟିଂ ହେଲା, ମୋ ସାଙ୍ଗରେ ମଧ୍ୟ କଂଗ୍ରେସ ବନ୍ଧୁ ବସିଥିଲେ ଗଣ ଡିବେଟ୍ରେ। ଯେତେବେଳେ 9:30 ସୁଦ୍ଧା ଯେତେବେଳେ କଂଗ୍ରେସର 59ରୁ 60 ଦେଖେଇଲା, ତାଙ୍କର ଯୋଉ ଓଭର କନଫିଡେନ୍ସ ଦେଖେଇଲେ ସେମାନେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଫଳାଫଳ ତାପରେ କ'ଣ ହେବାକୁ ଯାଉଛି।
ଓକେ, ଡକ୍ଟର ଶତପଥୀ,
କିନ୍ତୁ କନଫିଡେନ୍ସ ହେବା ନିହାତି ସ୍ୱାଭାବିକ, କିନ୍ତୁ ଓଭର କନଫିଡେନ୍ସ ହେଲା ବହୁତ ଖରାପ, ଯାହାକି କଂଗ୍ରେସର ଅହଙ୍କାର ପାଇଁ ଆଜି ଦେଖିଲେ ଫଳାଫଳ କ'ଣ।
ହରିୟାଣାରେ
କାରଣ ସାରା ଭାରତବର୍ଷରେ ମୋଦି ହେ ତ ମୁମକିନ ହେ, ମୋଦିଙ୍କର ଯେଉଁ ଲୋକପ୍ରିୟତା ଏବଂ ଯେଉଁ ବିକାଶର ଧାରାକୁ ନେଇକି ଆମେ ଆଗକୁ ବଢୁଛୁ, ସାରା ଭାରତବର୍ଷକୁ ବିକଶିତ କରିବା ପାଇଁ ଯେଉଁ ଚିନ୍ତାଧାରା ମୋଦିଙ୍କର, ସେଇଭଳି ଯେଉଁ ହରିୟାଣାରେ ଯେଉଁ ଆମର ସରକାର ଅଛି ଏବଂ ଦିଲ୍ଲୀରେ ମଧ୍ୟ ଆମର ସରକାର ଅଛି, ଯେଉଁ ଡବଲ ଇଞ୍ଜିନ ସରକାରର ଯେଉଁ ବିକାଶ ମୁଦାକୁ ନେଇକି ଆମକୁ ଆଗେଇଥିଲୁ ଏବଂ ସେଥିରେ ମଧ୍ୟ ଆମେ ହରିୟାଣାରେ ସଫଳ ହେଇଛୁ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଆମେ ବହୁତ ଖୁସି ଅଛୁ ଆଜିର ଫଳାଫଳ ପାଇଁ।
ଓକେ, ଠିକ୍ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ କ'ଣ ଭାବୁଛନ୍ତି ଯେ ହରିୟାଣାରେ ଏଇ ଯେଉଁ ଫଳାଫଳ ସାମ୍ନାକୁ ଆସିଲା, ଯେଉଁ କଥା ରାଜେନ୍ଦ୍ର ପଣ୍ଡା କହୁଛନ୍ତି ଯେ ମୋଦିଙ୍କ ମ୍ୟାଜିକ୍ କାମ କଲା, ଡବଲ ଇଞ୍ଜିନ୍ ସରକାରର ପ୍ରଭାବ ଦେଖିଲେ ଆପଣ ଲୋକେ ବିଶ୍ୱାସ କଲେ ଯେ ଯଦି ହରିୟାଣାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣୁଛନ୍ତି ତାହେଲେ ହୁଏତ ବିକାଶ ଆହୁରି ତ୍ୱରାନ୍ୱିତ ହେବ, ଯାହା ଓଡ଼ିଶାରେ ମଧ୍ୟ ଆମେ କିଛି ମାତ୍ରାରେ ଦେଖିପାରିଲେ ଯେ ହରିୟାଣାରେ ଯେଉଁ ଯାହା ପ୍ରମାଣିତ ହେଲା ତାକୁ ଲାଗୁଛି କି ଆପଣଙ୍କର ଯେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କାୟମ ରହିଛି ଏବଂ ମୋଦି ମ୍ୟାଜିକ୍ ପୁଣି ଥରେ କାମ କରିଛି, ନା ଆଉ କିଛି ଫ୍ୟାକ୍ଟର ଦେଖୁଛନ୍ତି ଆପଣ?
ହରିୟାଣାରେ ବିଜେପିର ଯେଉଁ ବିପୁଳ ବିଜୟ ହେଲା, ସେଟା ବିଜେପି ପାଇଁ ବହୁତ ଦରକାର ଥିଲା।
ଆଚ୍ଛା,
କାହିଁକି ନା ଲୋକସଭା ଇଲେକ୍ସନରେ ଆପଣ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "ଅବ୍ କି ବାର 400 ପାର" ବୋଲିକିରି ଯେଉଁ କହୁଥିଲେ, ପ୍ରକୃତରେ ତାଙ୍କର ସଂଖ୍ୟା ବହୁତ କମି ଆସିଲା, 240 ଏଇ ପାଖାପାଖି ପ୍ରାୟ ରହିଲା। ତେଣୁ କହିବାକୁ ଗଲେ ମୁହଁରେ ନ କହିଲେ ମଧ୍ୟ ସେମାନେ ବହୁତ ହତୋତ୍ସାହ ହୋଇପଡ଼ିଥିଲେ ଏବଂ ଯଦି ହରିୟାଣାରେ ଆଜି ବିଜେପି ହାରି ଯାଇଥାନ୍ତା, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ସେଟବ୍ୟାକ୍ ହେଇଥାନ୍ତା। ତାର କାରଣ ହେଉଛି ଆଗକୁ ଆହୁରି ବଡ଼ ବଡ଼ ଇଲେକ୍ସନ ବିଭିନ୍ନ ରାଜ୍ୟର ସବୁ ହେବାକୁ ଯାଉଛି।
ଅଛି,
ମହାରାଷ୍ଟ୍ର ତା ଭିତରୁ ଗୋଟେ, ଝାଡ଼ଖଣ୍ଡ ବି ହେବ, ତାପରେ ପରେ ଦିଲ୍ଲୀ, ଦିଲ୍ଲୀ ପରେ ବିହାର, ଏମିତି ସବୁ ହେବ।
ଦିଲ୍ଲୀ ବି ହବ।
ତେଣୁ ଯଦି ଏଇଥିରେ ବିଜେପି ସଫଳତା ପାଇନଥାନ୍ତା, ତାହେଲେ ତାଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେଇଥାନ୍ତା। ଏକ ଦୁଇରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ ଯେ ହରିୟାଣାରେ କାହିଁକି ବିଜେପି ଜିତିଲା? ଏକଥା ସତ।
ତାଠାରୁ ବଡ଼ ପ୍ରଶ୍ନ, ବିଜେପି ଜିତିବା ଅପେକ୍ଷା କଂଗ୍ରେସ କାହିଁ ହାରିଲା ତାକୁ ନେଇକରି ଚର୍ଚ୍ଚା ହେଉଛି ବେଶୀ।
ହଁ, କଂଗ୍ରେସ କାହିଁ ହାରିଲା ସେ କଥା ମଧ୍ୟ ଚର୍ଚ୍ଚା ହେଉଛି।
ଏକଥା ସତ ଯେ ଏଇ ଇଲେକ୍ସନ ହରିୟାଣାରେ ଯେଉଁ ରେଜଲ୍ଟ ଦେଲା, ସେଥିରେ ଏଇ ଯେଉଁ ବାବୁମାନେ ସବୁ, ମୁଁ ମଧ୍ୟ ନିଜକୁ ସେଥିରେ ସାମିଲ କରୁଛି, ଆମେମାନେ ସବୁ ଆସିକିରି ଟେଲିଭିଜନ ଷ୍ଟୁଡ଼ିଓରେ ଯେଉଁ ବସିକିରି ଆମର ସବୁ ଜ୍ଞାନ ଯେ ଆମେ ସବୁ ଜାଣିଛୁ ଏସବୁ ବାବଦରେ କହୁ। ଏକ ଏକ୍ଜିଟ୍ ପୋଲ୍ ଯେଉଁ ବାବୁମାନେ ସବୁ କରିଥିଲେ, ଇଏ ସମସ୍ତେ ଭୁଲ ପ୍ରମାଣିତ ହୋଇଛନ୍ତି। ତାର କାରଣ ଏଥିରୁ ଜଣାପଡ଼ିଯାଉଛି ଯେ ବାସ୍ତବତାଠୁ ବହୁତ ଦୂରରେ ଏଇମାନେ ସବୁ ଅଛନ୍ତି। କାହିଁକିନା ସବୁ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ ସାଇଲେଣ୍ଟ ଭୋଟର୍ସ ଥାଆନ୍ତି, ଯେଉଁମାନଙ୍କୁ ଆପଣ ଯେତେ ଯାହା ପଚାରିଲେ ମଧ୍ୟ ସେମାନେ ତାଙ୍କ ମନ କଥା କିଛି କହନ୍ତି ନାହିଁ। ଯେଉଁମାନେ ଏକ୍ଜିଟ୍ ପୋଲ୍ କରନ୍ତି, ଓପିନିଅନ୍ ପୋଲ୍ କରନ୍ତି ବା ଆମମାନଙ୍କ ଭଳି ଯେଉଁମାନେ ସବୁ ଆସିକି ଏକ୍ସପର୍ଟ ଓପିନିଅନ୍ ସବୁ ଦିଅନ୍ତି, ଆମମାନେ କେବେ ସେ ଗ୍ରାଉଣ୍ଡ ଲେଭେଲକୁ ଯାଇ ତାଙ୍କ ମନରେ କ'ଣ ଅଛି, ସେମାନେ କ'ଣ ଭାବୁଛନ୍ତି, ମୁହଁରେ ନ କହିଲେ ବି ତାଙ୍କ ବଡି ଲାଙ୍ଗୁଏଜ କ'ଣ କହୁଛି କେବେ ଜାଣିବାକୁ ଚେଷ୍ଟା କରୁନୁ। ନହେଲେ ଏ ପ୍ରକାର ସମସ୍ତେ ଭୁଲ ପ୍ରମାଣିତ ହେଇନଥାନ୍ତେ। ତିନି, କଂଗ୍ରେସ କାହିଁ ହାରିଲା? କଂଗ୍ରେସ ଆଜ୍ଞା କୁହୁଡ଼ିରେ ପହଁରିବାକୁ ଚେଷ୍ଟା କଲା। କୁହୁଡ଼ିରେ ତ ଆପଣ ପହଁରି ପାରିବେନି। କୁହୁଡ଼ି ଆପଣଙ୍କୁ ଗୋଟେ ଭ୍ରମ ସୃଷ୍ଟି କରିବ ଆପଣଙ୍କ ମନରେ ସିନା, କିନ୍ତୁ ପହଁରି ପାରିବେନି। କ'ଣ ଭ୍ରମ ସୃଷ୍ଟି କଲେ? ଯେତେ ଓପିନିଅନ୍ ପୋଲ୍ ସବୁ ବାହାରିଲା, ଟେଲିଭିଜନରେ ଯେଉଁ ପ୍ରକାର ଆଲୋଚନା ହେଲା, ଇଏ ସବୁକୁ ଦେଖି କଂଗ୍ରେସ ଭାବିଲା ଯେ ଏଥରକ ଯାହା ହେଲେ ବି ମୋତେ କେହି ଅଟକେଇ ପାରିବେ ନାହିଁ, ଆମେମାନେ ଜିତିବୁ। ବାସ୍ତବତା କିନ୍ତୁ ବହୁତ ଦୂରରେ। ସେ କଥା କଂଗ୍ରେସ ପ୍ରକୃତରେ ଯେଉଁ ନିଜ ଭିତରେ ଅନେକ ପରିମାଣରେ ସେମାନେ ଯେଉଁ ଭାବିଦେଲେ।
ଖାଲି କ'ଣ କଂଗ୍ରେସ ନେତା ଏବଂ କର୍ମୀଙ୍କ ଭିତରେ ଆଶା ଥିଲା, ପୂର୍ବାନୁମାନ ଥିଲା, ଆକଳନ ଥିଲା ଯେ ଆମେ ଜିତୁଛୁ ବୋଲି? ଆପଣମାନଙ୍କ ଭଳିଆ ରାଜନୈତିକ ବିଶାରଦ ମାନେ ତ ଟିଭି ଷ୍ଟୁଡିଓରେ ବି କହୁଥିଲେ, ଏକ୍ଜିଟ୍ ପୋଲ୍ କହୁଥିଲା, ଚର୍ଚ୍ଚା ବିଭିନ୍ନ ସର୍ଭେ ମଧ୍ୟ ଏ କଥା କହୁଥିଲା ଯେ କଂଗ୍ରେସ ଜିତିବ।
ସେଇଆ ତ। ମୁଁ ସେଇ କଥାକୁ ତ ମୂଳରୁ କହିଲି ଯେ ଆମେମାନେ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲ ବା ବାସ୍ତବତାଟାକୁ ନ ଦେଖି, ତୃଣମୂଳ ସ୍ତରରେ ଭୋଟର କ'ଣ ଭାବୁଛି ତାକୁ ଆମେ ନ ଦେଖି, ଆମେ ସବୁ ଟେଲିଭିଜନ ଷ୍ଟୁଡିଓରେ ବସିକିରି ଏକ୍ସପର୍ଟ ଓପିନିଅନ ଦେଲୁ। ଯେଉଁମାନେ ମଧ୍ୟ ଏକ୍ଜିଟ୍ ପୋଲ୍ କଲେ, ସେମାନେ ମଧ୍ୟ ସେଇଭଳି ଭାବରେ କଲେ। କାହାକୁ ପଚାରିଲେ ସେମାନେ ସବୁ? ଏକଥା ନୁହେଁ ଯେ କାହାରିକି ନ ପଚାରିକି ଟେବୁଲ ଉପରେ ରିପୋର୍ଟ କରିଦେଇଛନ୍ତି। ଯେଉଁମାନେ ଭୋକାଲ ଏଲିମେଣ୍ଟସ୍ ଆପଣ ଦେଖିବେ, ଆପଣ ଯଦି ଷ୍ଟଡି କରିବେ, ମୁଁ ଆଜି ଦିନରେ ବିଭିନ୍ନ ଚ୍ୟାନେଲର ଡିବେଟ୍ସ ଦେଖୁଥିଲି, ତା ଦେହରେ ଜଣେ ଏଇ କଥା ମଧ୍ୟ ଉଠେଇଲେ, କହିଲେ ଯେଉଁମାନେ ସବୁ ଭୋକାଲ ଏଲିମେଣ୍ଟସ୍ ଆପଣ ଦେଖିବେ, ସେଇମାନଙ୍କୁ ସବୁବେଳେ ସମସ୍ତେ ଭାବିକିରି ପଚାରିକିରି ଭାବନ୍ତି ପ୍ରକୃତର ଘଟଣା ବା ପ୍ରକୃତ ପରିସ୍ଥିତି ହେଉଛି ସେଇଆ, କିନ୍ତୁ ତା ନୁହେଁ। ଏ ସାଇଲେଣ୍ଟ ଭୋଟର୍ସ ମାନେ ଯୋଉଠି ଥାଆନ୍ତି। ଜାମ୍ମୁ କାଶ୍ମୀର, ଆଉ ଗୋଟେ କଥା, ହରିୟାଣାର ଭୋଟର୍ସ ମାନେ କାହିଁକି ଭୋଟ ଦେଲେ ବିଜେପି କି? ଭୋଟ ଦେବାର ଏକମାତ୍ର କାରଣ ହେଉଛି ଏମାନେ ଯୋଉ ଯୋଉ ପ୍ରକାର ନାରେଟିଭ୍ସ କଂଗ୍ରେସ କଲେ, ସେ ତାର ଲୋକଙ୍କ ମନକୁ ଛୁଇଁଲାନି। କାହିଁକି ଛୁଇଁଲାନି ନା, ଆପଣ କ'ଣ କହିଲେ? ଆପଣ କ'ଣ ଡେଭଲପମେଣ୍ଟ କଥା କହିଲେ କିଛି? ଆପଣଙ୍କ ଡେଭଲପମେଣ୍ଟ କଥା କହିନାହାନ୍ତି। ଆପଣଙ୍କର ସବୁ ଯାକ ଫୋକସ୍ ରହିଲା ବିଜେପି କି ଆକ୍ରମଣ କରିବାରେ। ଆପଣ ନିଜେ କ'ଣ କରିବେ, ନିଜେ କେମିତି ଲୋକଙ୍କର ଆସ୍ଥାଭାଜନ ହେବେ, ସେ ବିଷୟରେ ସେଇ ଯୋଉ ଚର୍ଚ୍ଚାଟା ହେବା କଥା, ନାରେଟିଭଟା, ଆପଣ ସେଇଟା କଲେନି, ମାନେ କଂଗ୍ରେସ କଲେନି।
ତ ଯୋଉ ନାରେଟିଭ୍ସ କଂଗ୍ରେସ ସେଟ୍ କରିଥିଲା ତାହା କାହିଁକି କାମ କଲା ନାହିଁ ଏବଂ କଂଗ୍ରେସ ଉପରେ କାହିଁକି ଲୋକଙ୍କର ବିଶ୍ୱାସ ଆସିଲା ନାହିଁ, ଭରସା ଆସିଲା ନାହିଁ ଏବଂ ଆସ୍ଥା ତୁଟିଗଲା? ନଳିନୀ, ମୋଦିଙ୍କ ଭିଜନ ଆପଣଙ୍କ ପରାଜୟର ଏକ ବଡ଼ ରିଜନ କି?
ଦେଖନ୍ତୁ, ମୋଦି ମ୍ୟାଜିକ୍ କଥା ଆପଣମାନେ ଯେଉଁ ବିଚାର କରୁଛନ୍ତି, ମୋତେ କାହିଁ ଲାଗୁନି ଯେ ମୋଦି ମ୍ୟାଜିକ୍ କାମ କଲା। ଚାରିଟି ରାଲି କରି ପ୍ରଚାର ମନ୍ତ୍ରୀ ଆଉ ଆସିନାହାନ୍ତି ହରିୟାଣା। କାରଣ ଥିଲା ନାଇଁ, ଶୁଣନ୍ତୁ, ପ୍ରଚାର ମନ୍ତ୍ରୀଙ୍କର ଇମେଜକୁ ବଞ୍ଚେଇବା ପାଇଁ ପ୍ରଚାର ମନ୍ତ୍ରୀ ଆଉ ଆସିନଥିଲେ, କାହିଁକିନା ଝାଡ଼ଖଣ୍ଡ ଯାଇଥିଲେ, ମହାରାଷ୍ଟ୍ର ଯାଇଥିଲେ, କିନ୍ତୁ ଆଉ ହରିୟାଣାକୁ ଆସିନଥିଲେ।
ବେଶୀ କରିଥିଲେ ତ ଅବସ୍ଥା ଢିଲା ହେଇଥାନ୍ତା ଆହୁରି।
ହରିୟାଣାରେ ସେମାନେ ପ୍ରଥମରୁ ଭାବି ସାରିଥିଲେ ଯେ ହୁଏତ ଆମ ସପକ୍ଷରେ ହାୱାଟି ନଥିଲା, ଯାହା ଫଳରେ ସେମାନେ ପ୍ରଚାରରୁ ଏତେ ମାତ୍ରାରେ ସକ୍ରିୟତା ମଧ୍ୟ ରହିଲା ନାହିଁ। ଏବଂ ଯେଉଁ କଥା ରାଜାରାମ ବାବୁ ମଧ୍ୟ କହୁଥିଲେ ଯେ କଂଗ୍ରେସ କୁହୁଡ଼ି ପହଁରୁଥିଲା, ଆପଣମାନେ ଦେଖିବେ ଯେତେବେଳେ ଦେଶରେ କଳା କୃଷି ଆଇନ ଲାଗୁ ହେଲା, କୃଷକମାନଙ୍କ ଆନ୍ଦୋଳନ ସହିତ କଂଗ୍ରେସ ପାର୍ଟି ଠିଆ ହେଇଥିଲା। ଯେତେବେଳେ ପେହେଲବାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ସେମାନଙ୍କ ପାଇଁ କଂଗ୍ରେସ ଠିଆ ହେଇଥିଲା।
ଆଉ ସିଏ ଆପଣଙ୍କୁ କାହିଁ ଭରସା କଲେନି? ଆଉ ସେମାନେ କାହିଁ ଆପଣଙ୍କୁ ଭରସା କଲେନି?
ଯେତେବେଳେ ନୌଜବାନ ମାନେ ଚାକିରି ପାଇଁ ସଂଘର୍ଷ କରୁଥିଲେ, ଲଢ଼େଇ କରୁଥିଲେ, ତାଙ୍କ ପୋଲିସ ମାନେ ଲାଠିଚାର୍ଜ କରୁଥିଲେ, ସେତେବେଳେ କଂଗ୍ରେସ ତାଙ୍କ ସହିତ ଥିଲା।
ଯଦି ଆପଣ ଛିଡ଼ା ହେଇଥିଲେ
ଯେତେବେଳେ ସମ୍ବିଧାନ ବିପଦରେ ଥିଲା, ସେତେବେଳେ ମଧ୍ୟ କଂଗ୍ରେସ ପାର୍ଟି ଲଢ଼େଇ କରୁଥିଲା।
ସେମାନେ ଆପଣଙ୍କ ପାଇଁ ତ ପ୍ରାଚୀର ଭଳିଆ ଛିଡ଼ା ହେଇଥାନ୍ତେ, ତାହେଲେ ତ ଆଜି ଆପଣ ଭଲ ସ୍ଥିତିରେ ଥାନ୍ତେ, ସରକାର ଗଠନ କରିବାକୁ ସ୍ଥିତିକୁ ଆସିଥାନ୍ତେ।
ଦେଖନ୍ତୁ, ଭୋଟ ଗୋଟେ ମ୍ୟାଟର କରେ ନିଶ୍ଚିତ ଭାବେ ସରକାରକୁ ଆସିବା ଯିବା ପାଇଁ, କିନ୍ତୁ ଆମେ ପରିଶ୍ରମ କରିଛୁ କି ନାହିଁ, ଆମେ ମାନେ ରାଲି କରିଛୁ କି ନାହିଁ, ଆମେ ଲୋକଙ୍କ ପାଖକୁ ଯାଇଛୁ କି ନାହିଁ, ସରକାରଙ୍କ ବିରୋଧକୁ ଯେତେ ମାତ୍ରାରେ ଶାଣିତ ସ୍ୱରରେ ଆକ୍ରମଣ କରିବା କଥା।
ତାହେଲେ ଆପଣ ସ୍ୱୀକାର କରନ୍ତୁ, ଇଭିଏମ୍ କୁ ଦୋଷ ନ ଦେଇକି ଆପଣଙ୍କ ଷ୍ଟ୍ରାଟେଜି ବା ରଣନୀତିକୁ ଭୁଲ ଦିଅନ୍ତୁ ଯେ ଆମେ କୋଉଠି ନା କୋଉଠି ଟିକେ ଭୁଲ ଷ୍ଟ୍ରାଟେଜି କଲୁ, ଯାହାର ପରିଣାମ ଆମକୁ ଭୋଗିବାକୁ ପଡ଼ିଲା, ଭାରତୀୟ ଜନତା ପାର୍ଟି ତାର ଫାଇଦା ନେଲା।
ନାଇଁ, ଦେଖନ୍ତୁ, ଆମର ଷ୍ଟ୍ରାଟେଜି ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିର ମୁଁ ଗୋଟେ ମିନିଟରେ ଚୁମ୍ବକରେ ଆପଣଙ୍କୁ କହିଦେବି।
ହଁ, ଶୀଘ୍ର କୁହନ୍ତୁ ଟିକେ ପ୍ଲିଜ୍।
ଭାରତୀୟ ଜନତା ପାର୍ଟି କେବଳ କହୁଥିଲା ଯେ ହୁଡାଙ୍କର ପୂର୍ବ ସରକାର ରବର୍ଟ ଭଦ୍ରାଙ୍କର କଥା, କାହିଁକିନା 10 ବର୍ଷ ଧରି ଆପଣଙ୍କ ରାଜ୍ୟର ସରକାର, ଦେଶର ବି ସରକାର, କିନ୍ତୁ ରବର୍ଟ ଭଦ୍ରାଙ୍କର ଆପଣ କିଛି କରିପାରୁନାହାନ୍ତି। କାରଣ ହେଉଛି ଆପଣମାନେ ପ୍ରଚାର ପ୍ରସାର କରି ଗଣଙ୍କୁ ବ୍ଲେମ୍ କରିପାରିବେ, କିନ୍ତୁ ସତଠୁ ଲୁଚେଇ ପାରିବେ ନାହିଁ। କିନ୍ତୁ କଂଗ୍ରେସ ପାର୍ଟି କ'ଣ କହୁଥିଲା? ମହିଳାମାନଙ୍କର କଥା କହୁଥିଲା, ଯୁବକମାନଙ୍କୁ ରୋଜଗାର ଦେବା କଥା କହୁଥିଲା, ହରିୟାଣାରେ କେମିତି ବିକଶିତ ହେବ ତା କଥା କହୁଥିଲା। କିନ୍ତୁ ହରିୟାଣାରେ ଯାହା 10 ବର୍ଷର ବିଫଳତା ସହିତ ଆମର ଭିଜନ ମଧ୍ୟ ଥିଲା, ଯାହା ଆମେ କର୍ଣ୍ଣାଟକରେ କରିଛୁ, ଯାହା ଆମେ ତେଲେଙ୍ଗାନାରେ କରିଛୁ। ତେଣୁ ଆମର ଗୋଟେ ଭିଜନ ମଧ୍ୟ ଅଛି। ଆମେ କୃଷି ଋଣ ଛାଡ଼ କରୁଛୁ ତେଲେଙ୍ଗାନାରେ, ପ୍ରଧାନମନ୍ତ୍ରୀ କହିଲେ ଛାଡ଼ ହେଇନାହିଁ, ଯାହାଫଳରେ ଆପଣ ଦେଖିବେ ରେବନ୍ତ ରେଡ୍ଡି ଚିଠି ସହ ଦେଖେଇଦେଲେ ପ୍ରଧାନମନ୍ତ୍ରୀଙ୍କୁ।
ଶ୍ରୀଯୁକ୍ତ ପଣ୍ଡା, ଏହା ଟିକେ ଉତ୍ତର ରଖନ୍ତୁ ଆପଣ।
ଦେଖନ୍ତୁ, ଯାହା କଂଗ୍ରେସ ବନ୍ଧୁ ଏଠି କହୁଥିଲେ ଯେ ହରିୟାଣାରେ ସେମାନେ ଯୁବକମାନଙ୍କ ପାଇଁ ଚିନ୍ତା କରିଥିଲେ, ମହିଳାମାନଙ୍କ ପାଇଁ ଚିନ୍ତା କରିଥିଲେ, ଚାଷୀମାନଙ୍କ ପାଇଁ ଚିନ୍ତା କରିଥିଲେ, କିନ୍ତୁ ଏ ଫଳାଫଳରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ହରିୟାଣାବାସୀ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ ହେଲା, ସାରା ଭାରତ ବର୍ଷରେ ଗତ କିଛି ଦିନ ଦେଖିବେ ଯେଉଁଭଳିଆ କଂଗ୍ରେସର ପତନ ଘଟୁଛି, ତାର ଗୋଟିଏ କାରଣ ହେଲା କଂଗ୍ରେସ ପରିବାରବାଦ ରାଜନୀତିରେ ବିଶ୍ୱାସ କରେ। କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଗୋଟେ ସାଧାରଣ ଜନତାଟେ ପ୍ରଧାନମନ୍ତ୍ରୀ ହେଇପାରିବ, ସାଧାରଣ ଜନତାଟେ, ମୁଁ କହୁଛି ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ପରିବାରଟିଏ ହେଇପାରିବ।
ଆପଣଙ୍କ ଦଳରେ ବି ଅନେକ ପରିବାରବାଦର ଲୋକ ଏମଏଲଏ, ଏମପି ହେଇଛନ୍ତି।
ଏହା ହେଉଛି ଡିଫରେନ୍ସ। ଏଥିରୁ ଆପଣ ଦେଖିବେ ଯାହା ଆଜି ଫଳାଫଳ ହେଇଛି, ଆଜି ସାରା ଭାରତ ବର୍ଷରେ ଆଲୋଚନା ହେଇଛି, କଂଗ୍ରେସ ଆଉ ଲୋକ ସମ୍ପୂର୍ଣ୍ଣ ଭାବରେ, ସେ ଦଳିତ ହୁଅନ୍ତୁ, ହରିଜନ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ ବା ସାଧାରଣ ବର୍ଗ ହୁଅନ୍ତୁ, ଆଜି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆମର ଭୋଟ ପ୍ରତିଶତ 11%
ଓକେ
ମୁଁ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବି ହରିୟାଣାର, ମୁଁ ତ ଧନ୍ୟବାଦ ଦେବି ହରିୟାଣାର ସମସ୍ତ ଆମର ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ତାଙ୍କର ଯେଉଁ ଅହରହ ପରିଶ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ସଭାପତିଠୁ ଆରମ୍ଭ କରି ହରିୟାଣାର ଯେତେ ଶ୍ରେଷ୍ଠ ନେତୃତ୍ୱ ଅଛନ୍ତି, ତାଙ୍କର ଯେଉଁ ରଣକୌଶଳ, ତା ଯାହାଫଳରେ ଆଜି ଆମେ ସଫଳତା ହାସଲ କରୁଛୁ।
ବଢିଛି। ଜାମ୍ମୁ କାଶ୍ମୀର ଆପଣମାନଙ୍କୁ ମଧ୍ୟ ରିଜେକ୍ଟ ହେଇଛନ୍ତି।
ବିଶେଷ କରି ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ଅମିତ ଶାହାଜୀ ହୁଅନ୍ତୁ ବା ନଡ୍ଡାଜୀ ହୁଅନ୍ତୁ ଏବଂ ଆମର ଯିଏ ପ୍ରଭାରୀ ଦାୟିତ୍ୱରେ ଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ଏଇ ଯେଉଁ କେନ୍ଦ୍ର ନେତୃତ୍ୱମାନଙ୍କ ଯେଉଁ ସୁଚିନ୍ତିତ ରଣନୀତି ପାଇଁ ଆଜି ହରିୟାଣାରେ ଆମେ ସଫଳତା ହାସଲ କଲୁ।
ଓକେ, ଡକ୍ଟର ଶତପଥୀ, ଇଏ ହେଉଛି ସବୁ।
ଏବଂ ସଫଳତା ସହିତ ମୁଁ ଆପଣଙ୍କୁ କହୁଛି, ଯେଉଁଭଳି ଭାବରେ ଫଳାଫଳ ଆମେ ଜାମ୍ମୁ କାଶ୍ମୀରରେ ପାଉଛୁ, ଆମେ ବହୁତ ଖୁସି ହେଉଛୁ, କାରଣ କଂଗ୍ରେସ 6ଟି ସିଟ୍ ପାଇଥିଲା ପରେ ଆଲିଆନ୍ସ କରିକି ଆମେ ମଧ୍ୟ ପାଇଛୁ ଏଠି 29ଟା।
ଓକେ
ସବୁ କ୍ଷେତ୍ରରେ ଆଜି ଫଳାଫଳ ଆମେ ସପକ୍ଷରେ ଯାଇଛି। ଏଥିରୁ ପ୍ରମାଣିତ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ହେଉଛନ୍ତି ସର୍ବଭାରତର ଅଦ୍ୱିତୀୟ ନେତା ଏବଂ ଲୋକପ୍ରିୟ ନେତା।
ଓକେ ଓକେ, ଏଇ ଦୁଇଟି ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ରାଜ୍ୟ ଗଲା ଏବଂ ଆଉ ଗୋଟେ ରାଜ୍ୟ ହୁଏତ ଯାଇନି, କିନ୍ତୁ ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ ବହୁତ ଭଲ ପ୍ରଦର୍ଶନ କରିଛି। ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ସମୟରେ ଯେତେବେଳେ ହରିୟାଣା, ମହାରାଷ୍ଟ୍ର ହେବ, ଝାଡ଼ଖଣ୍ଡ ନିର୍ବାଚନ ହେବ, ଦିଲ୍ଲୀ ନିର୍ବାଚନ ହେବ, ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଜାତୀୟ ରାଜନୀତିକୁ ମଧ୍ୟ ଏହା ପ୍ରଭାବିତ କରିବ?
ମତେ ପଚାରୁଛନ୍ତି?
ଆଜ୍ଞା ଡକ୍ଟର ଶତପଥୀ।
ନିଶ୍ଚିତ ଭାବରେ ଯାହା ମୁଁ ପ୍ରଥମରୁ କହିଥିଲି ଯେ ଲୋକସଭା ନିର୍ବାଚନ ପରେ ଇଏ ହେଉଛି ପ୍ରଥମ ବିଧାନସଭା ନିର୍ବାଚନ ଯେଉଁଥିରେ ବିଜେପି ଜିତିଛି, ଏବଂ ଯଦି ଜିତି ନଥାନ୍ତା ତାହେଲେ ବିଜେପିର ନୈତିକ ବଳ ପୁରା ବହୁତ ଖରାପ ଆଡ଼କୁ ଯାଇଥାନ୍ତା, ଭାଙ୍ଗି ପଡ଼ିଥାନ୍ତା ବିଜେପି ଏକ ପ୍ରକାର କହିବାକୁ ଗଲେ। ଏବଂ ଯାହା ଫଳାଫଳ ମିଳିଲା, ଏପରିକି ଜାମ୍ମୁ କାଶ୍ମୀରରେ ମଧ୍ୟ ଯେଉଁ ଫଳାଫଳ ମିଳିଛି, ସିଟ୍ ଅଧିକା ସିନା ଆସିନି, କିନ୍ତୁ ଯେତିକି ଆସିଛି ସିଟ୍ ପୂର୍ବ ଅପେକ୍ଷା ଅଧିକା, ଭୋଟ ସେୟାର ମଧ୍ୟ ଅଧିକା। ଖାଲି ସରକାର କରିପାରୁନି ସେ ଅଲଗା କଥା, କିନ୍ତୁ ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିଛି। ଯେଉଁମାନେ କହୁଛନ୍ତି ଚାଷୀ ଆନ୍ଦୋଳନ ଇତ୍ୟାଦି କରୁଛନ୍ତି, ଚାଷୀମାନେ ତ ସବୁଠୁ ଅଧିକା ଭୋଟ ଦେଇଛନ୍ତି ବିଜେପିକି ହରିୟାଣାରେ। ଯଦି ଚାଷୀମାନେ ଭାବିଥାନ୍ତେ ଯେ ଏ ଦଳ ଆମର ବିରୋଧରେ କାମ କରୁଛି, ଆମର ସବୁ ନଷ୍ଟ କରିବ, ତାହେଲେ ତ ସେମାନେ ତ ଭୋଟ ଦେଇନଥାନ୍ତେ।
ଡକ୍ଟର ଶତପଥୀ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ସମୟ ନାହିଁ ମୋ ପାଖରେ ଆଉ।
କିନ୍ତୁ ଯେଉଁ ଆପଣ କହୁଛନ୍ତି ଆଗକୁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ବିଜେପିର ମନୋବଳ ବଢ଼େଇବ। ଦେଖନ୍ତୁ ଆଜ୍ଞା, ଫଳ କ'ଣ ହେବ କ'ଣ ନାହିଁ ବିଜେପି ଏଠି
କିନ୍ତୁ ଇଏ ଏକ ଭଲ ଷ୍ଟ୍ରାଟେଜି କି ଭାରତୀୟ ଜନତା ପାର୍ଟି ଯାହା ଆପଣାଉଛି, ନିର୍ବାଚନର ଠିକ୍ ବର୍ଷକ ପୂର୍ବରୁ ନେତୃତ୍ୱକୁ ବଦଳାଉଛି ଯୋଉଠି, କାରଣ ଯୋଉଠି ଟିକେ ବିପରୀତ ପରିସ୍ଥିତି ରହିଛି, ପ୍ରତିକୂଳ ପରିସ୍ଥିତି ରହିଛି ଏବଂ ତାଙ୍କ ନେତୃତ୍ୱ ବିରୋଧରେ ଯୋଉଠି ଭୋଟିଂ ହେବାର ସମ୍ଭାବନା ରହୁଛି, ସେଠି ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ତୁରନ୍ତ ବଦଳାଉଛି ଏବଂ ସେଠି ସଠିକ୍ ରଣନୀତି ଆପଣେଇକରି ପ୍ରତିପକ୍ଷକୁ ମାତ ଦେଉଛି। ଇଏ ଏକ ସଠିକ୍ ରଣନୀତି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, କୌଣସି ଜାଗାରେ ରଣନୀତି ସେଇ ଏରିଆର ପରିସ୍ଥିତିକୁ ଲକ୍ଷ୍ୟ କରିକି କରାଯାଇଥାଏ।
ନିଆଯାଏ।
ସେ ରଣନୀତି ପୁରା ଦେଶ ସାରା ପାଇଁ ନୁହେଁ। ଏଇ ଜାଗାରେ ଆପଣ ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି କହୁଥିଲେ ଯେ ହରିୟାଣାରେ 2 ଥର ସରକାର ହେଲାଣି, ତୃତୀୟ ଥର ପାଇଁ ଭୋଟ ପାଇଲେ, ଏ ସରକାର ବିରୁଦ୍ଧରେ ଗୋଟିଏ ହେଲେ ବି ସ୍କାମ ଅଭିଯୋଗ ନାହିଁ। ଏବଂ ସେ ଏକଥା ମଧ୍ୟ କହୁଥିଲେ ବିଜେପି ସରକାର ଯୋଉଠି ଭାରତବର୍ଷରେ ଅଛି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ନାହିଁ।
ଓକେ,
ଏବଂ ଖଟ୍ଟର ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ସେ ଥିଲେ, ହଁ, ଖଟ୍ଟର ଯିଏ ଥିଲେ ସିଏ ତ ମାନେ ତାଙ୍କୁ କୁହାଯାଏ ସେ ଗୋଟେ ଯାହା କିନ୍ତୁ ପ୍ରଥମ ଥର ପାଇଁ ହରିୟାଣାରେ ଗୋଟେ ମୁଖ୍ୟମନ୍ତ୍ରୀ ଆସିଥିଲେ ଯିଏକି ସଚୋଟ ଲୋକ।
ତାଙ୍କୁ ପରିବର୍ତ୍ତନ କରାଗଲା ଏବଂ ସେନିକୁ ଅଣାଗଲା। ତ ଏଭଳି କିଛି ପ୍ରୟୋଗ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସଫଳତା ଦେଇଛି।
ତେଣୁ ଏହାର ପ୍ରଭାବ ଆଗକୁ ନିଶ୍ଚିତ ଭାବରେ ପଡ଼ିବ, ବିଜେପିର ମନୋବଳ ନିଶ୍ଚୟ ବଢ଼ିବ।
ରାଇଟ୍, ଓକେ, ଦେଖିବା କଥା ଏଇ ନିର୍ବାଚନର, ଏଇ ଦୁଇଟି ରାଜ୍ୟର ନିର୍ବାଚନର ଫଳାଫଳ ଆଗାମୀ ସମୟରେ ହେବାକୁ ଯାଉଥିବା ବିଭିନ୍ନ ରାଜ୍ୟର ଫଳାଫଳକୁ କେମିତି ପ୍ରଭାବିତ କରୁଛି ନା ପ୍ରଭାବିତ କରୁନାହିଁ, ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।